ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରେଲୱେ ରିକ୍ରୁଟମେଣ୍ଟ ସମ୍ପୂର୍ଣ୍ଣ ଖବର। ରେଲୱେରେ ଭର୍ତ୍ତି ଆରବିଆଇ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 15ରୁ ଆରମ୍ଭ ହୋଇ ମେ ମାସ 14 ପର୍ଯ୍ୟନ୍ତ ଚାଲିବ। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rpfindianrailways.government.inରେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ଭୂମିକା ପାଇଁ ଆବେଦନ କରିପାରିବେ ବୋଲି ଆରବିଆଇ ଦ୍ୱାରା 4660ଟି ପଦବୀକୁ ସୂଚିତ କରାଯାଇଛି, ଯେଉଁଥିରେ 4208ଟି ଆରପିଏଫ୍ କନେଷ୍ଟବଳ ଏବଂ 452ଟି ସବ୍ ଇନ୍ସପେକ୍ଟର ପଦବୀ ଅନ୍ତର୍ଭୁକ୍ତ ରହିଛି। ସବ୍ ଇନ୍ସପେକ୍ଟର ପଦ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିବା ବାଧ୍ୟତାମୂଳକ ଅଟେ। ପ୍ରାର୍ଥୀଙ୍କ ବୟସ ସୀମା 20ରୁ 28 ବର୍ଷ ମଧ୍ୟରେ ହୋଇଥିବ। କନେଷ୍ଟବଳ ପଦ ପାଇଁ ଦଶମ ଶ୍ରେଣୀ କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସମାନ ଭାବରେ ସଫଳତାର ସହିତ ସମାପ୍ତ କରିବା ଆବଶ୍ୟକ। ଏହାର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 28 ବର୍ଷ ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଚାକିରି ମିଳିବା ପର୍ଯ୍ୟନ୍ତ ଖାତାକୁ ଆସିବ 2500 ଟଙ୍କା। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଏବେ ପର୍ଯ୍ୟନ୍ତ କୌଣସି ଚାକିରି କରିନାହାନ୍ତି କିମ୍ବା ଚାକିରିର ସନ୍ଧାନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ଏଭଳି ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବେ। ସରକାରଙ୍କ ଏଭଳି ଯୋଜନା ଦ୍ୱାରା ଅନେକ ଯୁବକ ଯୁବତୀ ଲାଭାନ୍ୱିତ ହୋଇପାରିବେ। ଏହି ଯୋଜନା ଅନୁଯାୟୀ ବ୍ୟକ୍ତିଗତ କିମ୍ବା ସରକାରୀ ଚାକିରି ନ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ସ୍ଥାନାନ୍ତର କରିବାର ବ୍ୟବସ୍ଥା ରହିଛି। ଦେଶର ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ଅନେକ ଯୋଜନା ଲାଗୁ କରୁଛନ୍ତି। ଏହି ଯୋଜନା ଅଧୀନରେ ସରକାର ଶିକ୍ଷିତ ବେକାରୀ ଯୁବକ ଓ ଯୁବତୀଙ୍କୁ ବେରୋଜଗାରୀ ଭତ୍ତା ଯୋଗାଇ ଦେଉଛନ୍ତି ବୋଲି ସୂଚନା ଆସିଛି। ଯାହାକି ରାଜ୍ୟ ବେରୋଜଗାରୀ ଭତ୍ତା ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ବେରୋଜଗାର ଯୁବକ ପ୍ରତି ମାସରେ 2500 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ସୂଚନା, ରାଜ୍ୟରେ ସବୁଠି ବର୍ଷା। ସମ୍ପୂର୍ଣ୍ଣ ଖବର। ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଓଡ଼ିଶାର ସବୁଠି ଏକ ପାଗ ଜାରି ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏକ ନିମ୍ନ ଚାପରେଖା ଛତିଶଗଡ଼ଠାରୁ ବାହାରି କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବିଛି। ଏହା ସହ ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମା ବାୟୁ ପ୍ରବାହ ସାଙ୍ଗକୁ ନିମ୍ନ ଚାପରେଖା ସକ୍ରିୟ ରହିଛି। ଦୁଇଟି ନିମ୍ନ ଚାପରେଖା ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କାଲି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି। ସମ୍ପୂର୍ଣ୍ଣ ଖବର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଅପରେଟର ଏବଂ ଟେକ୍ନିସିଆନ୍ ପଦବୀ ପୂରଣ ହେବ। ଏ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ପୁରୁଷ ଓ ମହିଳା ଆବେଦନ କରିପାରିବେ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, କର୍ମଚାରୀଙ୍କ ଖାତାକୁ ଆସିବ ଏତିକି ଦରମା। ସମ୍ପୂର୍ଣ୍ଣ ଖବର। କର୍ମଚାରୀଙ୍କୁ ପୁଣି ବଡ଼ ଉପହାର। କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ଥରେ କମିଶନ ଗଠନ କରନ୍ତି, ଯାହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ସଂରଚନାରେ ପରିବର୍ତ୍ତନ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ସରକାର ସାତୋଟି ବେତନ କମିଶନ ଗଠନ କରିଛନ୍ତି, ଯାହାକି କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହାଦ୍ୱାରା କର୍ମଚାରୀମାନେ ହଜାର ହଜାର ଟଙ୍କା ଉପକୃତ ହେବେ। କିନ୍ତୁ ଏହା ସହିତ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବର୍ଷରେ ଦୁଇଥର ବୃଦ୍ଧି ଘଟିଛି। ଏଥର ସରକାର ଡିଏ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଡିଏ 50%କୁ ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.